ପିଲାମାନେ, ଗୋଟେ ସେଣ୍ଟେନ୍ସ ଫ୍ୟୁଚର ଟେନ୍ସରେ ଅଛି ବୋଲି ଆମେ କେମିତି ଜାଣିବା? ଯଦି ଓଡ଼ିଆ ବାକ୍ୟର ଶେଷରେ ବ ବା ବି ଆସୁଥାଏ, ତାହେଲେ ଆମେ ଜାଣିବା ସେଇ ସେଣ୍ଟେନ୍ସଟି ଫ୍ୟୁଚର ଟେନ୍ସରେ ଅଛି। ସୋ ଫ୍ୟୁଚର ଟେନ୍ସରେ ଅଛି ତ ଆମେ ବ ବା ବି ଜାଣିଦେଲେ, କିନ୍ତୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସରେ ଅଛି ବୋଲି ଆମେ କେମିତି ଜାଣିବା? ସେଇ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛେ, ଯେଉଁଥିରେ କି ଆମେ ଶିଖିବା ଚାରି ପ୍ରକାରର ସେଣ୍ଟେନ୍ସ କେମିତି ଆମେ କ୍ରିଏଟ୍ କରିପାରିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସରେ। ସୋ ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ପିଲାମାନେ, ଯଦି ଗୋଟେ ଓଡ଼ିଆ ବାକ୍ୟର ଶେଷରେ ଉ ଥିବି, ଉ ଥିବୁ ଏଇସବୁ ଆସିଥାଏ, ତାହେଲେ ଜାଣିବେ ସେ ବାକ୍ୟଟି ଫ୍ୟୁଚର କଣ୍ଟିନ୍ୟୁଅସରେ ଅଛି। ତ ଫ୍ୟୁଚର କଣ୍ଟିନ୍ୟୁଅସରେ ଲେଖିବା ପାଇଁ ଗୋଟେ ରୁଲ୍ ଫଲୋ କରିବାକୁ ପଡ଼େ। ମାନେ ଯଦି ଆପଣ ପଜିଟିଭ ସେଣ୍ଟେନ୍ସ ଲେଖୁଛନ୍ତି, ଆଫର୍ମେଟିଭ ସେଣ୍ଟେନ୍ସ ଲେଖୁଛନ୍ତି, ତାହେଲେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ପ୍ରଥମେ ସବଜେକ୍ଟ, ତାପରେ ସାଲ୍ ନହେଲେ ୱିଲ୍। ଦେଖନ୍ତୁ, ୱିଲ୍ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ସାଲ୍କୁ ଭୁଲି ଯାଆନ୍ତୁ। ଆଗରୁ ୟୁଜ୍ ହେଉଥିଲା ସାଲ୍ କୋଉଠି ନା ଆଇ ଆଉ ୱି ପାଖରେ, ଆଉ ସବୁ ସବଜେକ୍ଟ ପାଖରେ ୱିଲ୍। କିନ୍ତୁ ମଡର୍ଣ୍ଣ ଇଂଲିଶରେ ଆପଣ ସବୁ ସବଜେକ୍ଟ ପାଖରେ ୱିଲ୍ ବ୍ୟବହାର କରିପାରିବେ। ତାପରେ ୟୁଜ୍ କରିବେ ବି ଭର୍ବ। ବି ଭର୍ବ ପରେ ଭର୍ବର ଆଇଏନଜି ଫର୍ମ ଲେଖିବେ, ମାନେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଲେଖିବେ, ତାପରେ ଅବଜେକ୍ଟ। ବୁଝିଗଲେ? ଏବେ ଦେଖନ୍ତୁ ଏକ୍ସାମ୍ପଲ। ମୁଁ କାଲି ଏଇ କାମଟିକୁ କରୁଥିବି। ଆମେ ଏମିତି କହିଥାଉ ନା, ମୁଁ ଆସନ୍ତାକାଲି ଏଇ ସମୟରେ ଏଇ କାମଟିକୁ କରୁଥିବି। ତ ଯେତେବେଳେ ମୁଁ କାମଟା କଣ୍ଟିନ୍ୟୁସ୍ କରିବା କଥା କହୁଛି, ମାନେ କାମଟା ମୋର କରୁଥିବି, ଏଇ ସମୟରେ କରୁଥିବି, ମାନେ କ'ଣ ମୋ କାମଟା ଚାଲୁ ରହିଥିବ। ତ ସେଇଟା ହେଉଛି କ'ଣ ନା ଫ୍ୟୁଚର କଣ୍ଟିନ୍ୟୁସ୍। ତ ଆକୁ ଯଦି ଆମେ ଇଂଲିଶରେ ଲେଖିବା ଏଇ ଷ୍ଟ୍ରକ୍ଚର ହିସାବରେ, ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା ମୁଁ କାଲି ଏଇ କାମଟିକୁ କରୁଥିବି। I will be doing this work tomorrow. I will be doing this work tomorrow. ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ତୁମେ କାଲି କଳାହାଣ୍ଡି ଯାଉଥିବ। ଆମେ ଏମିତି କହିଥାଉ ଯେ ତୁମେ କାଲି ଏତେବେଳକୁ କଳାହାଣ୍ଡି ଯାଉଥିବ। ତ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, You will be going to Kalahandi tomorrow. Then ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ଅଞ୍ଜଳି କାଲି ପ୍ରତିଯୋଗିତାରେ ନାଚୁଥିବ। ଆମେ ଏମିତି କହିଥାଉ ଯେ କାଲି ପ୍ରତିଯୋଗିତା ହବ, ତ ଅଞ୍ଜଳି କାଲି ପ୍ରତିଯୋଗିତାରେ ଏତେବେଳକୁ ନାଚୁଥିବ। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି କହିବା? Anjali will be dancing. Anjali will be dancing. କୋଉଠି ନାଚୁଥିବ ନା ଇନ୍ the competition. କେତେବେଳେ ନାଚୁଥିବ? ଟୁମୋରୋ। ସୋ ଆମର ସେଣ୍ଟେନ୍ସ ହେଇଯିବ, Anjali will be dancing in the competition tomorrow. ଦେଖନ୍ତୁ ପିଲାମାନେ, ଯଦି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ, ମାନେ ଫ୍ୟୁଚର ପ୍ରୋଗ୍ରେସିଭ ସେଣ୍ଟେନ୍ସରେ ନେଗେଟିଭ ନାହିଁ ଅର୍ଥରେ ବାକ୍ୟ କହିବା, ତାହେଲେ ପିଲାମାନେ ବହୁତ ଭୁଲ କରନ୍ତି। କ'ଣ କରନ୍ତି ନା ଗୋଟେ ଛୋଟ ମିଷ୍ଟେକ୍ କରିଦିଅନ୍ତି, will be ପରେ not use କରନ୍ତି। ସୋ ପିଲାମାନେ, ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଆପଣ ସବଜେକ୍ଟ ପରେ ୱିଲ୍ କହିବେ, ୱିଲ୍ ପରେ ନଟ୍ କହିବେ, ନଟ୍ ପରେ ଆପଣଙ୍କର ବି ଆସିବ, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଆପଣଙ୍କର ଅବଜେକ୍ଟ ବା ଅଦର ପାର୍ଟ ଯାହା ଥିବ ଲେଖିବେ। ଓକେ, ତ ଏଇଟାକୁ ସବୁବେଳେ ପାଇଁ ଧ୍ୟାନ ରଖିବେ। ଏକ୍ସାମ୍ପଲ ଦେଖନ୍ତୁ, ସେ 5ଟାରେ ପାଠ ପଢୁନଥିବ। ସେ 5ଟାରେ ପାଠ ପଢୁନଥିବ। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, He will not be studying at 5 o'clock. He will not be studying at 5 o'clock. Then ପିଲାମାନେ, ଯଦି ଆମେ କୋଶ୍ଚିନ୍ ପଚାରିବା, ଯେମିତିକି ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ଯଦି କୋଶ୍ଚିନ୍ ପଚାରିବେ ତାହେଲେ ଆପଣଙ୍କର ରୁଲ୍ ଟିକେ ବଦଳିଯିବ। କ'ଣ ହେଇଯିବ ନା ପ୍ରଥମେ ଯଦି WH word ଥିବ, WH word ଲେଖିଦେବେ, ତାପରେ ହେଲ୍ପିଂ ଭର୍ବ, ଯେମିତି ଆପଣଙ୍କର ଏଇଠି will use ହେଉଛି, ୱିଲ୍ ବ୍ୟବହାର କରିବେ, ତାପରେ ସବଜେକ୍ଟ, ତାପରେ ଯାଇକି ବି ଆସିବ। ସବୁବେଳେ ମନେ ରଖିଥିବେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ସବଜେକ୍ଟ ପରେ ବି ଆସିବ। ବୁଝିଗଲେ? ଟିକେ ଫରକ ରହୁଛି ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ। ଏହାକୁ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ, ଆଉ ଲାଷ୍ଟରେ ଯଦି ଲେଖୁଛନ୍ତି ଗୋଟେ କ୍ୱେଶ୍ଚନ ମାର୍କ ନିହାତି ଦେବେ। ଏକ୍ସାମ୍ପଲ ଦେଖନ୍ତୁ, ସେ ସକାଳେ ବ୍ୟାୟାମ କରୁଥିବ କି? ଯଦି ଆମେ ଏମିତି କ୍ୱେଶ୍ଚନ ପଚାରୁଛେ, ସେ ସକାଳେ ବ୍ୟାୟାମ କରୁଥିବ କି, ମାନେ ତାର ବ୍ୟାୟାମ କରିବା କାମଟା କଣ୍ଟିନ୍ୟୁସ୍ ଥିବ କି ସକାଳେ? ତ ଆମେ ଏଇ ସେଣ୍ଟେନ୍ସକୁ କହିବା, Will he be doing exercise in the morning? Will he be doing exercise in the morning? ପିଲାମାନେ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ ରହିଛି, ସେ କେତେବେଳେ ବ୍ୟାୟାମ କରୁଥିବ? ଯଦି ଆମେ ଏଇ ସେଣ୍ଟେନ୍ସକୁ ଏମିତି ପଚାରିବା, ସେ କେତେବେଳେ ବ୍ୟାୟାମ କରୁଥିବ, ତାର ବ୍ୟାୟାମ କରୁଥିବା କାମଟା କେତେବେଳେ କଣ୍ଟିନ୍ୟୁଅସ୍ ଥିବ, ଯଦି ଆମେ ଏମିତି କ୍ୱେଶ୍ଚିନ୍ କରିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, When will he be doing exercise? When will he be doing exercise?
ପିଲାମାନେ, ଆମେ ପ୍ରାୟତଃ ଏମିତି କଥା ହେଇଥାଉ କନଭରସେସନରେ ଯେ ତୁ ସେଇ କାମଟାକୁ ସେ ସମୟରେ କରିଦେବୁ। ତ ଆମେ ସେମିତି ଜବାବରେ ଦେଇଥାଉ, ଆରେ ମୁଁ ସେଇ ସମୟରେ ପାଠ ପଢୁନଥିବି କି ସେ କାମଟା କରିଦେବି କହୁଛୁ? ତ ଏଇସବୁ ସେଣ୍ଟେନ୍ସ ମାନେ ଫ୍ୟୁଚରର କଥା ଯେତେବେଳେ ଆମେ କହିଥାଉ, ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଏଇସବୁ ସେଣ୍ଟେନ୍ସରେ ଆପଣମାନେ ନୋଟିସ୍ କରିପାରୁଥିବେ ଦୁଇଟା ଜିନିଷ ରହିଛି। ଗୋଟେ ତ ହେଉଛି ନ, ମାନେ ନାହିଁ ନଥିବା ଅର୍ଥରେ ଆମେ କହୁଛେ, ଆଉ ମୁଁ ପାଠ ପଢୁନଥିବି କି ପୁଣି ମୁଁ ଯୋଉ କହିଲି ଶେଷରେ, ତ ସେଇଟା କ'ଣ ହେଇଯାଉଛି ନା କୋଶ୍ଚିନ୍ ହେଇଯାଉଛି, ମାନେ ନେଗେଟିଭ ହେଇଯାଉଛି, ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଯାଉଛି। ସୋ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଆମେ ଫ୍ୟୁଚର କଣ୍ଟିନ୍ୟୁସରେ କେମିତି କହିବା? କହିବା ପାଇଁ ଆପଣଙ୍କୁ ଏଇ ରୁଲ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଯଦି WH word ଥିବ, WH word ଲେଖିଦେବେ, ତାପରେ ୱିଲ୍ ଲେଖିବେ, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ ବି, ନଟ୍ ପରେ ବି ଆପଣଙ୍କର ୟୁଜ୍ ହେବ, ତାପରେ ଭର୍ବର ING form, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍ ଯାହା ଥିବ ଲେଖିନେବେ। ଏକ୍ସାମ୍ପଲ ଦେଖି ନିଅନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ। ମୁଁ ସେଇ ସମୟରେ ପାଠ ପଢୁନଥିବି କି, ମୁଁ ଯେମିତି ଆପଣମାନଙ୍କୁ ଏଇନା କହିଲି ଗୋଟେ ଏକ୍ସାମ୍ପଲ, ତ ଆମେ ସେଣ୍ଟେନ୍ସକୁ କହିବା, "Will I not be studying at that time? Will I not be studying at that time?" ମୁଁ ସେଇ ସମୟରେ ପାଠ ପଢୁନଥିବି କି? ଆଟ୍ that ଟାଇମ୍ର ଅର୍ଥ ହେଇଥାଏ ସେହି ସମୟ। ବୁଝିଗଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ ହେଉଛି ସାର୍ ପଢଉନଥିବେ କି ବା ସାର୍ ପଢାଉନଥିବେ କି? ଆମେ ଏଇ ସେଣ୍ଟେନ୍ସକୁ କେମିତି କହିବା? ଏଇ ରୁଲର ହିସାବରେ ଆପଣ ମତେ କମେଣ୍ଟ କରିକି ନିହାତି ଜଣାଇବେ।